ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନୂଆବର୍ଷ ଭାବରେ ଏହି ପର୍ବ ପାଳନ କରାଯାଏ ଏବଂ ଏହା ଭାରତର ପୂର୍ବ ରାଜ୍ୟରେ ମେଷ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ବେଶ୍ ଜଣାଶୁଣା। ତେବେ ଏହି ପର୍ବ ପୁରା ରାଜ୍ୟରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲାର ମିର୍ଜାପୁରର ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ମଧ୍ୟ ପାଳିତ ହୋଇଛି। ଦୀର୍ଘ 2 ବର୍ଷ ହେବ କରୋନା ଯୋଗୁଁ ଏହି ଉତ୍ସବ ପାଳନରେ ବାଧା ସୃଷ୍ଟି ହେଉଥିଲା। ତେବେ ଚଳିତ ବର୍ଷ କରୋନାର ପ୍ରକୋପ କମିଥିବାରୁ ପୁଣି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି।
ନାଁଟା କମଳା ରାଉତ।
ଘରଟା କୋଉଠି?
ଚିତାହାଟା।
ଆଚ୍ଛା, ଏଇ ଯୋଉ ଦେବୀଙ୍କ ପାଖକୁ ଆସିଛନ୍ତି, ତାଙ୍କ ନାଁ କ'ଣ?
ବୁଢ଼ୀ ଜାଗୁଳେଇ।
ଆଚ୍ଛା, ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି, କେବେ ଆସନ୍ତି, ଟିକେ କହିବେ କି ସେ ବିଷୟରେ?
ହଁ, ଏ ପଣା ସଂକ୍ରାନ୍ତିରେ ବରଷରେ ମୁଁ ଥରେ ଆସେ।
କାହିଁକି ଆସନ୍ତି?
ଆସେ, ଠାକୁରଙ୍କର ଟିକେ ମହିମା ବିଶେଷ। ଆମ ଗାଁରେ ତାଙ୍କର ଭଉଣୀ ଅଛନ୍ତି, ବଡ଼ ଭଉଣୀ, ଇଏ ହେଉଛନ୍ତି ସାନ ଭଉଣୀ।
କ'ଣ ମାଙ୍କର ମହିମା ଅଛି ଟିକେ କହିଲ?
ହଁ, ମାଆଙ୍କର ମହିମା ବହୁତ ଅଛି।
କ'ଣ କୁହ?
କ'ଣ ତମେ ମାନସିକ କରିବ, ତମେ କ'ଣ କହିବ, ତମ ପୁଅ କଥା, ଝିଅ କଥା, ତମ ଘର କଥା, ସେ ଠାକୁର ପୂରଣ କରିବେ। ଆଉ ଯାହା ଅସୁବିଧା ଥିବ ତମର, ସେ ସୁବିଧା କରିବେ ଆଉ।
ମା କରନ୍ତି?
ହଁ, କରନ୍ତିନି ଆଉ? ଲୋକ ଏଠିକି ଆଉଛନ୍ତି, ଏତେ ସବୁ ହେଲାଣି, କିଛି ନଥିଲା ଏଠି, ଏଇ ଗଛଟି ଥିଲା, ଆଉ କିଛି ନଥିଲା। ଏଇ ଏସବୁ ହେଲାଣି ନା ଆଉ।
ଆପଣ କ'ଣ ଉପକାର ପାଇଛନ୍ତି, ପିଲାମାନଙ୍କ ପାଇଁ କ'ଣ ମାନସିକ ରଖିଛନ୍ତି?
ସେମିତି କିଛି ନୁହେଁ, ମାନସିକ କ'ଣ ତମେ କରିବ, ମା କ'ଣ ସେଇମିତି ତମେ ଜାଣିପାରିବନି। ଆଉ କ'ଣ ମାଆକୁ କହିବ ମୋତେ ଗୋଟେ ପୁଅ ଦେ, ମା ଗୋଟେ ପୁଅ ଦେଲେ ଜାଣିବ? ଏମିତି କ'ଣ ତମ ମନରେ ତମ ମାନସିକଟା ଥିବ, ଠାକୁର ଯାହା ଦେବେ ତମେ ତମର ନିଜେ ଜାଣିବ। ଆଉ ସେଇଟା କ'ଣ ଠାକୁରଙ୍କୁ ମାଗିବ ମୋତେ ଧନ ପୁଳେ ଦେ, ମୋତେ ପୁଅ ଝିଅ ଦେ, ଆଉ କିଏ କ'ଣ ମାଗନ୍ତି?
ଏହି ପୂଜାର ମାହାତ୍ମ୍ୟ ଅନେକ ରହିଛି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।